ଜର୍ମାନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ସ୍ୱାଗତ। 3 ଦିନିଆ ୟୁରୋପ ଗସ୍ତର ପ୍ରଥମ ଦିନରେ ବର୍ଲିନରେ ପ୍ରବାସୀ ଭାରତୀୟଙ୍କୁ ସମ୍ଭୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ପ୍ରବାସୀ ଭାରତୀୟମାନେ ମୋଦିଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଆପଣମାନଙ୍କର ଭଲ ପାଇବା ମୋତେ ଉତ୍ସାହିତ କରିଛି। ଆଜିର ଭାରତ ନୂଆ ସଂକଳ୍ପ ନେଇ ଆଗେଇ ଚାଲିଛି। ଦେଶର ବିକାଶ ଏବେ ଦ୍ରୁତ ଗତିରେ ହେଉଛି। ଭାରତ ଏବେ ଆଉ ସମୟ ଅପଚୟ କରିବାକୁ ଚାହୁଁନି। ଯୁବପିଢ଼ିମାନେ ଦେଶର ବିକାଶରେ ସାମିଲ ହେବା ପାଇଁ ଆଗେଇ ଆସୁଛନ୍ତି। ଯେତେବେଳେ କି ଦେଶବାସୀ ବିକାଶର ନେତୃତ୍ୱ ନିଅନ୍ତି, ସେତେବେଳେ ଦେଶ ଉନ୍ନତି ଆଡ଼କୁ ଅଗ୍ରସର ହୁଏ। ମୋଦି ଏକା ନୁହନ୍ତି, 130 କୋଟି ଭାରତୀୟ ପରିବର୍ତ୍ତନ ଆଣିଛନ୍ତି। 7ରୁ 8 ବର୍ଷ ଭିତରେ ଷ୍ଟାର୍ଟଅପ୍ 400ରୁ ବଢ଼ି 68,000ରେ ପହଞ୍ଚିଛି। ଭାରତ 100ଟି ଦେଶକୁ କରୋନା ଟିକା ଯୋଗାଇଛି। ଯେତେବେଳେ ଦୁନିଆରେ ଖାଦ୍ୟାଭାବ ଦେଖାଦେଇଛି, ସେ ସମୟରେ ଭାରତରେ ଉତ୍ପାଦନ ବଢ଼ିଥିବା କହିଛନ୍ତି ମୋଦି। ନିଜର ସମ୍ବୋଧନରେ କଂଗ୍ରେସ ସରକାରକୁ ଟାର୍ଗେଟ କରିଥିଲେ ମୋଦି। ଏବେ ପୂର୍ବ ଭଳି ହେଉନି। ଦିଲ୍ଲୀରୁ 1 ଟଙ୍କା ପଠାଗଲେ 85 ପଇସା ବାଟମାରଣା ହେଉନି, ଯାହା ପୂର୍ବରୁ ହେଉଥିଲା। ଡିଜିଟାଲ ପେମେଣ୍ଟ ଜରିଆରେ ଏବେ ସରକାରଙ୍କର ସବୁ ଯୋଜନାର ଫାଇଦା ପାଇପାରୁଛନ୍ତି ଦେଶବାସୀ। ସମସ୍ତଙ୍କୁ ସୁଶାସନ ଯୋଗାଇ ଦେବା ମୋଦି ସରକାରଙ୍କ ମୂଳ ଲକ୍ଷ୍ୟ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मेरी इस बात में जब किसी देश का मन बन जाता है तो वो देश नए रास्तों पर भी चलता है और मनचाही मंजिलों को प्राप्त करके भी दिखाता है। आज का युवा भारत देश का तेज विकास चाहता है। वो जानता है कि इसके लिए राजनीतिक स्थिरता और प्रबल इच्छा शक्ति कितनी आवश्यक है, कितनी अनिवार्य है, वो आज का हिंदुस्तान भली भांति समझता है। पिछले 7-8 साल में भारत सरकार ने डीबीटी, डायरेक्ट बेनिफिट ट्रांसफर, सीधा एक क्लिक किया, जो हकदार है उसके खाते में पैसे चले गए। डायरेक्ट जो डीबीटी के द्वारा हमने पैसे भेजे वो अमाउंट है 22 लाख करोड़ रुपए से अधिक। नया भारत आप सिर्फ सिक्योर फ्यूचर की नहीं सोचता, बल्कि भारत रिस्क लेता है, इनोवेट करता है, इंक्यूबेट करता है।